ନମସ୍କାର, ସ୍ୱାଗତ କରୁଛି ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ କେନ୍ଦ୍ରାପଡ଼ାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ଶୋଇକି କିପରି ପିଲାଙ୍କୁ ସରଳ ବେଣ୍ଡିଂ ଦେଇପାରିବା, ସେ ବିଷୟରେ ଶିଖିବା। ପ୍ରଥମେ ପିଲାଙ୍କୁ ଏହିପରି ଭାବରେ ପେଟେଇକି ଶୋଇଦେବା। ଶୋଇ ଦେଇ ସାରିଲା ପରେ ପିଲାଙ୍କର ଅଣ୍ଟାରେ ଆମେ ହାତଟି ରଖିବା। ବାମ ହାତ ଅଣ୍ଟା ଉପରେ ରଖିବା। ଏବେ ତାଙ୍କର ଡାହାଣ ଗୋଡ଼ ବା ବାମ ଗୋଡ଼, କୌଣସି ଏକ ଗୋଡ଼କୁ ଭାଙ୍ଗିବା। ଏହିପରି ଧୀରେ ପ୍ରେସ୍ କରିବା। ପୁରା ଭାଙ୍ଗିବାକୁ ଚେଷ୍ଟା କରିବା, ପ୍ରେସ୍ କରିବା। ଏକ, ଅଣ୍ଟା ଉପରେ ପ୍ରେସର ଦେଇଥିବା, ହାତ ଦେଇଥିବା ଏମିତି। ଦୁଇ, ସେକେଣ୍ଡ। ଏପରି ଦୁଇ ଗୋଡ଼କୁ ଦୁଇ ଚାରି ଥର ପ୍ରେସ୍ କରିଦେବା ଆଗେ। ପ୍ରେସ୍ କରିସାରିଲା ପରେ ଏବେ ଦୁଇ ଗୋଡ଼କୁ ଏକା ସାଙ୍ଗରେ ଉଠେଇବା। ଦୁଇ ଗୋଡ଼କୁ ଏକା ସାଙ୍ଗରେ ଉଠେଇବା, ଉଠେଇ ପ୍ରେସ୍ କରିଦେବା। ପ୍ରେସ୍ କରିସାରିଲା ପରେ ଏବେ କ'ଣ କରିବା ନା, ଦୁଇ ଗୋଡ଼ ଖୋଲା କରିଦେବା। କରିଦେଇ ଗୋଟିଏ ଗୋଡ଼କୁ ଆଣିବା। ଆଣିକି ଯାହାର ଯେଉଁ ଗୋଡ଼ ପାଦ ହେଇଥିବ, ସେଇ ପଟକୁ ଆମେ ଭୂମିରେ ଲଗେଇବାକୁ ଚେଷ୍ଟା କରିବା। ଏହିପରି ଭାବରେ ଏକ, ଏହିପରି ଭାବରେ ଦୁଇ, ଏହିପରି ଭାବରେ ଦୁଇ ଚାରି ଥର ଆମେ ଭୂମିରେ ଲଗେଇକି ଇଏ କରିଦେବା। ପିଲାକୁ କହିବା, ସେମାନେ ଶ୍ୱାସ ପ୍ରଶ୍ୱାସ ଧୀରେ ଧୀରେ ସ୍ୱାଭାବିକ ନେଉଥିବେ। ଯଦି ଅଧିକା କଷ୍ଟ ହେଉଥିବ କେଉଁ ପିଲାଙ୍କର ବା ହାଡ଼ ଭାଙ୍ଗିଥିବ, ତାଙ୍କୁ ଆମେ କହିବା ଯେ କି ସେମାନେ ଯେପରି ମାନେ କଷ୍ଟ ହେବ, ସେମାନେ ହାତ ବାଡ଼େଇକି ସିଗ୍ନାଲ ଦେଇଦେବେ। ଧୀରେ କିନା ଦୁଇ ପାଦକୁ ଉଠେଇବା, ଧରିବା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଧରିନେବା। ଏମିତି ଦୁଇ ପାଦର ବୁଢ଼ା ଆଙ୍ଗୁଠି ଧରିବା। ଯେତିକି ହେଉଛି ସେତିକି ଆମେ ଉଠେଇବା, ସିଧା ଉଠେଇବା। ଏତିକି ଉଠେ ହେଉଛି, ଏତିକି ଉଠେଇ ରଖିବା। ଯେଉଁ ପିଲାଙ୍କର ଯେତିକି ହେଉଛି, ଏହାର ତ ବେଣ୍ଡିଂ ହେଇଗଲାଣି ବହୁତ, ତେଣୁ ସେମାନେ ଏମାନେ ପୁରା ସିଧା ଉଠି ପାରୁଛି। ଯେତିକି ହେଉଛି ଆମେ ଉଠେଇବା। ଏତିକି ହେଲା, ଏତିକି ଆମେ ଉଠେଇବା। ପୁଣି ରିଲାକ୍ସ କରିବା। ଧୀରେ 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 ନେଇକି ଛାଡ଼ିବା। ଯେପରି ଯାଇଥିଲେ ସେହିପରି ଲୁଜ୍ ମୋସନ୍ କରି ରଖିବା। ତାପରେ ଯେତିକି ଆମେ ଉଠେଇଥିଲେ ପାଦ, ଏବେ ହାତ ପାଖକୁ ପଳେଇଯିବା। ଦୁଇ ହାତକୁ ଧରିବା। ଦୁଇ ହାତ ଧରିକି ଧୀରେ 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 ଦୁଇ ହାତକୁ ମଧ୍ୟ ସେତିକି ବାଟ ଆଣିବା। ଦୁଇ ହାତକୁ ମୁଣ୍ଡ ପଛକୁ କର, ସେତିକି, ବେଶୀ ନୁହଁ। ଯେତିକି ଆମେ ଆଣିଥିଲେ ସେତିକି ଆମେ ହାତକୁ ମଧ୍ୟ ଉଠେଇବା। ଉଠେଇ ସାରିଲା ପରେ କ'ଣ କରିବା ନା, ହାତକୁ ଆମେ ଭାଙ୍ଗିଦେବା ଏମିତି ଦୁଇ ତିନି ଥର। ଏପଟ ଯେମିତି କଲେ ସେମିତି ଦୁଇ ତିନି ଥର କରିବା। ହାତ ଭାଙ୍ଗି ଦେଇକି ଅଣ୍ଟା ହାତ ରଖି କହିବା ସେ ଉଠିବା ପାଇଁ। ଯେତିକି ଉଠୁଛି ଉଠ, ରିଲାକ୍ସ। ଆଉ ଥରେ, ଆଉ ଥରେ ଉଠ, ରିଲାକ୍ସ। ଏହିପରି ଭାବରେ ତାର ମେରୁଦଣ୍ଡକୁ ଆମେ ଷ୍ଟ୍ରିପ୍, ଯଦି ଷ୍ଟ୍ରିପ୍ ହେଇଯାଇଥିବ ମେରୁଦଣ୍ଡ, ସିଧା ହାତ କରିଦେବା। ମେରୁଦଣ୍ଡକୁ ଏହିପରି ଭାବରେ ପ୍ରେସ୍ କରିବା। ଏହିପରି ଭାବରେ ଆମେ ପ୍ରେସ୍ କରି କରିକି ଧୀରେ ଧୀରେ ପ୍ରେସ୍ କରିବା, ଯାହାଫଳରେ ତାର ମେରୁଦଣ୍ଡ କମନୀୟ ହେବ ବା ନର୍ମାଲ ପୋଜିସନକୁ ଆସିବ। କେବେ ବି ଜୋର ଟାଣିବେ ନାହିଁ, କାରଣ ମେରୁଦଣ୍ଡ ଯଦି କୌଣସି ଜାଗାରେ ଡ୍ୟାମେଜ୍ ହେଇଯିବ, ତାର ଜୀବନ ବେକାର ହେଇଯିବ, ଅର୍ଥାତ୍ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ତେଣୁ କେବେ ବି କୌଣସି ଆମର ଏହିପରି ଭାବରେ ଆପଣ ଯଦି ବେଣ୍ଡିଂ ଦିଅନ୍ତି, ତାହେଲେ ଆଗେ ଶିଖିବେ, ସରଳ ଭାବରେ ଦେବେ, ବେଶୀ ଜୋର ଦେବେ ନାହିଁ, କୌଣସି ପିଲାଙ୍କର ଯେପରି କୌଣସି କ୍ଷତି ହୁଏ ନାହିଁ। ତେଣୁ ଧୀରେ କିନା ବାମ କଡ଼ ମାଡ଼ିକି ଉଠିବା। ଧନ୍ୟବାଦ, ଜୟ ଜଗନ୍ନାଥ।